ଭୁଲ ଇଂଜେକସନ ପାଇଁ ମହିଳା ଏବଂ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗ। ଭୁଲ ଇଂଜେକସନ ଦେଇ ଗର୍ଭବତୀ ମା ଓ ଗର୍ଭସ୍ଥ ଶିଶୁ ମୃତ୍ୟୁ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଉକ୍ତ ଅଭିଯୋଗ ଆସିଛି ବାରିପଦା ସହରରେ ଥିବା ଦୁର୍ଗା ନର୍ସିଂହୋମ ଉପରେ। ମା ଓ ଶିଶୁ ମୃତ୍ୟୁ ପରେ ଦୁର୍ଗା ନର୍ସିଂହୋମରେ ପରିବାର ଲୋକଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକ ହେଲେ ୱାର୍ଡ ନମ୍ବର 24 କଳିକାପୁରର ସନ୍ଦୀପ ଦାସଙ୍କ ସ୍ତ୍ରୀ ଆରତୀ ମଣି ଦାସ, ବୟସ 32 ବର୍ଷ। ଅଭିଯୋଗ ଅନୁସାରେ ଆଜି ସକାଳେ ମହିଳା ଜଣଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ବାରିପଦା ଦୁର୍ଗା ନର୍ସିଂହୋମଠାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କୌଣସି ଟେଷ୍ଟ ନ କରି ପରକୁ ପର ଦୁଇଟି ଇଞ୍ଜେକ୍ସନ ଦେବାର ମାତ୍ର 5 ମିନିଟ୍ ମଧ୍ୟରେ ଗର୍ଭବତୀ ମହିଳାଙ୍କ ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା ଏବଂ କିଛି ସମୟ ମଧ୍ୟରେ ସେ ମୃତ୍ୟୁ ହୋଇଯାଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିବା ପରେ ଉଭୟ ମା ଓ ଶିଶୁକୁ ଭୁଲ ଇଞ୍ଜେକ୍ସନ ବା ଭୁଲ ଚିକିତ୍ସା କରି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକର ସ୍ୱାମୀ ଓ ପରିବାର ଲୋକେ। ଅନ୍ୟପଟେ ଏହି ଘଟଣାକୁ ନର୍ସିଂହୋମ କର୍ତ୍ତୃପକ୍ଷ ଡକ୍ଟର ଏସ୍ ଏସ୍ ଖଣ୍ଡେଲୱାଲ ପ୍ରତିକ୍ରିୟାରେ କହିଛନ୍ତି କି ମହିଳାଙ୍କର ହଠାତ୍ ବାତ ବାହାରିବାରୁ ଏଭଳି ମୃତ୍ୟୁ ଘଟିଛି, ଯାହାକି ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାହିଁକି ନା ମହିଳାଙ୍କର ପୂର୍ବରୁ କୌଣସି ବାତଜନିତ ରୋଗ ନଥିଲା ଏବଂ ଏନେଇ ମହିଳାଙ୍କୁ ନିୟମିତ ଚେକଅପ୍ କରୁଥିବା ଡକ୍ଟର ଅଞ୍ଜନ ଷଡ଼ଙ୍ଗୀ ମଧ୍ୟ ବାତ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ଦେଇନଥିଲେ।
ଆଜି ସକାଳେ ମିସେସ୍କୁ, ଆମ ଘର ହେଲା କାଳିକାପୁର, ମୁଁ ଏଇଠି ହସ୍ପିଟାଲରେ କାମ କରେ। ତ ମିସେସ୍କୁ ସକାଳେ ନେଇକିନା ଆସିଲି। ତାଙ୍କର ପାଣି ଲିକେଜ୍ ହେଉଥିଲା। ପାଣି ଲିକେଜ୍ ହେଲା ପରେ ମୁଁ ସକାଳୁ ଉଠିକିନା ଅଞ୍ଜନ ସାର୍ଙ୍କୁ ଫୋନ୍ କଲି, ଡକ୍ଟର ଅଞ୍ଜନ ଷଡ଼ଙ୍ଗୀଙ୍କୁ ଫୋନ୍ କଲି। ତାଙ୍କୁ କହିଲି, ସାର୍, ଆଉ ମିସେସ୍ର ପାଣି ଲିକେଜ୍ ହେଉଛି ସାର୍, କି କରିବା, କେତେ ଲିକେଜ୍ ହେଉଛି? ମୁଁ କହିଲି, ସାର୍, ବେଲେ 2 ବେଲା ଖଣ୍ଡେ ବୋଧେ ପାଣି ବାହାରିଗଲାଣି, ଆଉ ଅଡ଼ୁଆ ହେବ କି ନା? ଗୋଟେ କାମ କର, ନେଇଆ ତାକୁ ତୁ ତାହେଲେ, ଆଉ ତୁ ତ କହୁଥିଲୁ କ୍ଲିନିକ୍ ଆଣିବୁ ବୋଲି। ସେ ଗତକାଲି ବି ସାର୍ ମୋ ସହିତ କଥା ହେଇଛନ୍ତି ଯେ ଛୁଆ କେବେ ଡେଟ୍ ଅଛି ବୋଲି ମିସେସ୍ର। ମୁଁ କହିଲି ତାଙ୍କୁ 2 ତାରିଖ ବୋଲି। ତାପରେ ସକାଳେ ମୁଁ ସେ ଯେତେବେଳେ କହିଲା ବେଳକୁ ମୁଁ କହିଲି, ସାର୍ଙ୍କ ସହିତ ତ କଥା ହେଲି, ଆଉ ତୁମେ ଚାଲ, ମୁଁ ତୁମକୁ ନେଇଯାଉଛି। ଟେମ୍ପୋ ଡାକିକିନା ନେଇକିନା ଆସିଲି। ଏଠି ପହଞ୍ଚିଲି। ପହଞ୍ଚିଲା ପରେ ପୁରା ଭଲ ସିଏ ଆସି ପହଞ୍ଚିଲେ, ନିଜେ ଚାଲିକି ଆସିଲେ ଭିତରକୁ, ଆସି ବସିଲେ ଏଠି, ବସି କଥାବାର୍ତ୍ତା ହେଲେ। ତ ମୁଁ କହିଲି, ଚେକିଂ କରିଦେବେ ଏଠି? ନା, ହଁ, ଚେକିଂ କରିଦେବା। ଚେକିଂ କରିସାରିଲେ। ଚେକିଂ କରିସାରିଲେ କହିଲେ, ନାଇଁ, ଠିକ୍ ଅଛି, ପିଲା ଟିକେ ଡିପ୍ରେ ଅଛି, ପିଲା ନର୍ମାଲ୍ ଅଛି, ସବୁ ହେଇଯିବ, ଡେଲିଭରି ହେଇଯିବ ହେଲା। ଆଉ ସାର୍ ଆସୁଛନ୍ତି, ସାର୍ ଦେଖିବେ ଆସିକିନା। ତାପରେ ଅଞ୍ଜନ ସାର୍ ଆସିଲେ କିଛି ସମୟ ପରେ, ଜଣକାର କାହାର ଗୋଟେ CS କରିବାର ଥିଲା, CS କରିବା ପାଇଁ ଆସିଥିଲେ। ଆସିକିନା ସେଇଟା ଦେଖି ସାରିକା ତାପରେ ମୋ ମିସେସ୍କୁ ଦେଖିଲେ। ଦେଖି ଦେଖିକିନା କହିଲେ ଯେ ନାଇଁ, କିଛି ଅଡ଼ୁଆ ନାହିଁ, ଆଉ ମୁଁ ଗୋଟେ ସେଲାଇନ୍ ଆଉ ଇଞ୍ଜେକ୍ସନ୍ ଗୋଟେ ଲେଖିଦେଉଛି, ସେଇଟା ସେ ନେଇଦିଅନ୍ତୁ, ନେଇଦେଲା ପରେ ପେନ୍ଟା ଧୀରେ ଧୀରେ ବଢ଼ିବ। ତ ସେଇଟା ଦେଲା ବେଳକୁ ମୁଁ ତା ମିସେସ୍ ପାଖରେ ଠିଆ ହେଇଥାଏ, ମୋ ସାର୍ କଥା ହେଉଥିଲେ। ତା ଆଗରୁ ସେ ମୋତେ କହିଲେ ଯେ ଆଉ ବିସ୍କୁଟ ଟିକେ ଆଣିଦିଅ ଖାଇକିନା, ସାର୍ ଆସିଲେ ଇଞ୍ଜେକ୍ସନ୍ ଦେବେ। ତ ବିସ୍କୁଟ ବି ଆଣିଦେଇଥିଲେ, ଖାଇଲେ। ସେ ନିଜେ ସିଡ଼ି ଉଠିକିନା ଆସିଲେ, ରୁମ୍କୁ ଗଲେ। ରୁମ୍ରେ ପ୍ରଥମ ଇଞ୍ଜେକ୍ସନ୍ ଆଉ ସେଲାଇନ୍ ଗୋଟେ ଦେଲେ। ସେଇଟା ଦେଇ ସାରିଲା ପରେ ଆରମ୍ଭ ହେଲା ତାଙ୍କର ଟିକେ ଟିକେ ପେନ୍। ତ ସେତେବେଳେ ମୁଁ ମୋ ପୁଅ ବି ଆସିଥିଲା। ମିସେସ୍ର ପେନ୍ ଆରମ୍ଭ ହେଲା ବେଳକୁ ସେ ଦେଖିକି କାନ୍ଦିଲା। କାନ୍ଦିଲା ବେଳକୁ ମୁଁ କହିଲି, ତାହେଲେ କି କର? ମିସେସ୍ କହିଲେ, ପୁଅକୁ ନେଇକି ଯାଅ, ଘରେ ଛାଡ଼ିଦିଅ। ମୁଁ ଜଷ୍ଟ ଫୁଲସୁରା ଯାଇଛି ଘରକୁ ଛାଡ଼ିବା ପାଇଁ, ଏଇଠୁ ଏତିକି ଭିତରେ ପହଞ୍ଚିଛି। ସେଇଠି ପହଞ୍ଚିଲା ପରେ ମୋତେ ଏଇଠୁ ମୋ ସାନ ଭାଇ ଆଉ ମା ଫୋନ୍ କରୁଛନ୍ତି ଯେ ଜଲ୍ଦି ପଳେଇ ଆନା ଶୀଘ୍ର ହସ୍ପିଟାଲକୁ, ଇଏ କିଛି ନିଶ୍ୱାସ ନେଇପାରୁନି ବୋଲି କହୁଛନ୍ତି। ମୁଁ କହିଲି, ଆଉ କିଛି ଦେଇଛନ୍ତି କି? ନା, ହଁ, ଆଉ ଗୋଟେ ଜଷ୍ଟ ଏଇନା ଇଞ୍ଜେକ୍ସନ୍ଟା ଦେଲେ ଆସିକି, ସେଇଟା ଦେଲା ପରେ ହିଁ ସାଙ୍ଗେ ସାଙ୍ଗେ ତାକୁ କି ହେଉଛି କି ଆଣେ, ସେ ନିଶ୍ୱାସ ନେଇପାରୁନି, ଆଉ ଆ ଜଲ୍ଦି ଶୀଘ୍ର। ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ତ୍ରିଶୁରାରୁ। ଏଇଠି ପହଞ୍ଚିବା ଭିତରେ ଆସିକି ଦେଖିଲା ବେଳକୁ ଅକ୍ସିଜେନ୍ ଲଗେଇ ଦେଇଛନ୍ତି, କହୁଛନ୍ତି ହାର୍ଟବିଟ୍ ନାଇଁନି।
କେତେ ମିନିଟ୍ ଇଞ୍ଜେକ୍ସନ୍ ଦେବାର କେତେ ମିନିଟ୍ ଭିତରେ ଡେଥ୍ କରିଛନ୍ତି?
ହାର୍ଡ଼ଲି 2-3 ମିନିଟ୍। ଇଞ୍ଜେକ୍ସନ୍ ଦେଲେ, ତାପରେ ସାଙ୍ଗେ ସାଙ୍ଗେ ରିଏକ୍ସନ୍ ଆରମ୍ଭ ହେଲା। ସେ ଗୋଡ଼ ହାତ ଛାଟିଲେ, କହିଲେ ତାଙ୍କର ବାତ ଥିଲା। ମୁଁ କିଛି ବାତ ନାହିଁ ସାର୍, ଆଗରୁ ଏତେ ଥର ଟ୍ରିଟମେଣ୍ଟ କରୁଛି। ଫାଷ୍ଟ ଡେଲିଭରି ବି ଆପଣଙ୍କ ପାଖରେ ସାର୍ ମୁଁ ଏଠି କରେଇଛି ଦୁର୍ଗା ନର୍ସିଂ ହୋମ୍ରେ ଆଣିକିନା, ପ୍ରଥମ ଯେତେବେଳେ ତାର ମୋ ପୁଅ ପାଇଁ ହେଲା। ଆଉ 8 ମାସ ଧରିକା ମୁଁ ସାର୍ଙ୍କ ପାଖରେ ଚେକିଂ ବି କରାଉଥିଲି।
ଯେ ଆଡମିସନ୍ ପୂର୍ବରୁ ବା ଆପଣ କୌଣସି ଇଞ୍ଜେକ୍ସନ୍ ଦେବା ପୂର୍ବରୁ କୌଣସି ଟେଷ୍ଟ କିଛି କରାଯାଇଥିଲା କି, ବା ବିନା ଟେଷ୍ଟ କରିକି କୌଣସି ମେଡିସିନ ଦେଇଛନ୍ତି?
ନା, ଟୋଟାଲ କିଛି ନାହିଁ।
ତାହେଲେ ବର୍ତ୍ତମାନ ଆପଣ ଅଭିଯୋଗ କରିପାରିବେ ଯେ ବିନା ମେଡିସିନ, ବିନା ଟେଷ୍ଟରେ ଆପଣ ମେଡିସିନ କିଛି ଦେଇଛନ୍ତି ବୋଲି ବା ଯେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି ବୋଲି ମୃତ୍ୟୁବରଣ କରିଛନ୍ତି?
ହଁ, ସେମାନେ ଆସିଥିଲେ। ଆସିଲା ପରେ ଏଇଠି ଯାହା ସେଲାଇନ୍ ଆଉ ଇଞ୍ଜେକ୍ସନ୍ ଦେଇଛନ୍ତି।
ଟେଷ୍ଟ କିଛି ହେଇନି ତ?
ନା, କିଛି ଟେଷ୍ଟ କରିନାହାନ୍ତି।
ଟେଷ୍ଟ କରିଥିଲେ? କେତେ ମାସ ଧରି ଟ୍ରିଟମେଣ୍ଟ କରୁଥିଲେ ସାର୍?
ସାର୍ଙ୍କ ପାଖରେ 8 ମାସ ଧରିକା ଟ୍ରିଟମେଣ୍ଟ ଚାଲିଛି।
କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଟେଷ୍ଟ ନ କରି
ଟେଷ୍ଟ କୌଣସି
ହଁ, ନା, ଆଜି କୌଣସି ଟେଷ୍ଟ କିଛି ହେଇନି। ମୁଁ ନେଇକିନା ଆସିଲି, ଦେଖିଲେ ତାଙ୍କୁ, ଦେଖିକି କହିଲେ ନା ଇଞ୍ଜେକ୍ସନ୍
ଥିଲା, କିଛି ନଥିଲା, ସକାଳୁ ଭଲ ଥିଲା, ନର୍ମାଲ ଥିଲା, କିନ୍ତୁ ମୋ ଛୁଆକୁ ମାରିଦେଲା ଗୋ।
କୁହନ୍ତୁ, କ'ଣ ଅଭିଯୋଗ, କ'ଣ ହେଇଛି?
ମୋ ଛୁଆକୁ କେନେ ମାରିଦେଲା। ମତେ ସେ କିଛି ଅସୁବିଧା ନାହିଁ, କିଛି ଭଲ ଥିଲା ମୋ ଛୁଆ। ମୋ ସାଙ୍ଗରେ ରାତିରେ କାଲି କଥାବାର୍ତ୍ତା କିଛି ନାହିଁ, କିଛି ତାର ରୋଗ ବୋଲି କିଛି ଲକ୍ଷଣ ନାହିଁ। ସେ ଛୁଆର ମୋ ରୋଗ ବୋଲି କିଛି ନାହିଁ। ଜନ୍ମ କଲା ପାଖରୁ ମୋର କିଛି ରୋଗ ବୋଲି କିଛି ନାହିଁ। ମୋ ଯୋଉ ନାତି ଜନ୍ମ ହେଲା, ବହୁତ ନର୍ମାଲ ଜନ୍ମ ହେଲା, ଭଲ। କିନ୍ତୁ ଆଉ କାଲି କଥା ଏଇ ସକାଳେ ବି ଆଣିଥିଲେ, କହିଲା ଯେ ଭଲ ଅଛି, ଆମେ ଯାଉ ଆସିବା ବୋଲି ଇଏ କରିଥିଲେ, ଆସ୍ତେ ଆସ୍ତେ ନାଇଁ ଚାଲିଗଲା। ଆଉ କିଛି ନାହିଁ ଅସୁବିଧା ଆମର।
ଦୀର୍ଘ ଦିନ ଧରି ସେଇ ଡକ୍ଟରଙ୍କ ପାଖରେ ସେ ଟେଷ୍ଟ ହେଉଥିଲା?
ହଁ, ସେଟା ସବୁ ଜଇଁ କରୁଥିଲେ, ସେଟା ଜଇଁ କରୁଥିଲେ ସବୁ।
9 ମାସ ଧରି ଟ୍ରିଟମେଣ୍ଟ ହେଉଥିଲା?
ହଁ, 9 ମାସ ଧରି ଟ୍ରିଟମେଣ୍ଟ ହଉଥିଲେ, ସବୁ କାମ ସରି।
ତାହେଲେ ଏଇଟା ଭୁଲ ଇଞ୍ଜେକ୍ସନ ଦ୍ୱାରା ମାରା ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ହଁ, ନହେଲେ ସେମିତି କିଛି ଥାନ୍ତା ଯଦି ଆମେ ଜାଣିପାରିଥାନ୍ତେ ଯେ ଏମିତି ହେଉଛି, ସେମିତି ହେଉଛନ୍ତି।
ସେମାନେ ଜାଣିଛନ୍ତି।
ଜାଣିଛନ୍ତି।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, BE news.